ସକାଳୁ ସକାଳୁ ଜଳିଲାଣି ଓଡ଼ିଶା। ସକାଳ 8:30 ସୁଦ୍ଧା 30 ଡିଗ୍ରୀ ଟପିଲା 10 ସହର ତାପମାତ୍ରା। ରାଜଧାନୀ ଭୁବନେଶ୍ୱରରେ ସବୁଠୁ ଅଧିକ 32.6 ଡିଗ୍ରୀ ରେକର୍ଡ। ପୁରୀ, ପାରାଦୀପ ଓ କେନ୍ଦୁଝରରେ 32 ଡିଗ୍ରୀ। ଆସନ୍ତା 5 ଦିନ ଯାଏଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେବା।
ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ତେହରାନ ଦ୍ୱାର ଅଟକ ଇସ୍ରାଏଲି ଜାହାଜରେ ଥିବା 17 ଭାରତୀୟ କ୍ରୁ ମେମ୍ବରଙ୍କୁ ଭେଟିବେ ଭାରତୀୟ ଅଧିକାରୀ। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ହସ୍ତକ୍ଷେପ ପରେ ଅନୁମତି ଦେଲା ଇରାନ। ସେପଟେ ଇରାନ ଆଟାକକୁ ନେଇ ବିଶ୍ୱବ୍ୟାପୀ ଉଦ୍ବେଗ।
ପାଖେଇ ଆସିଲାଣି ନାମାଙ୍କନ ତାରିଖ। ଆଜି ଆସିପାରେ ବିଜେପିର ବଳକା ପ୍ରାର୍ଥୀ ତାଲିକା। ଲୋକସଭାର ସମସ୍ତ ଓ ବିଧାନସଭାର 112 ଆସନରେ ପ୍ରାର୍ଥୀ ଦେଇସାରିଛି ଦଳ। ସେପଟେ ମଇଦାନରେ କଂଗ୍ରେସର 119 ଓ ବିଜେଡିର 117 ବିଧାୟକ ପ୍ରାର୍ଥୀ। ସବୁ ଦଳର ସମ୍ପୂର୍ଣ୍ଣ ତାଲିକା ଉପରେ ନଜର।
ପ୍ରଥମ ପର୍ଯ୍ୟାୟ ସାଧାରଣ ନିର୍ବାଚନକୁ ଆଉ 3 ଦିନ। ଦେଶରେ ଜମିଲାଣି ନିର୍ବାଚନ ପ୍ରଚାର। ଆଜି କେରଳ ଓ ତାମିଲନାଡୁରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମେଗା ରାଲି। କେରଳରେ ମୋଦିଙ୍କ ତିନିଟି କାର୍ଯ୍ୟକ୍ରମ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବି କେରଳ ୱାୟନାଡରେ କରିବେ ପ୍ରଚାର।
ବୌଦ୍ଧ ରାଣୀପଦର ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ଘାଟି ରାସ୍ତାରେ ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା, 20 ଗୁରୁତର। ଫୁଲବାଣୀ ଯାଉଥିବା ବେଳେ ରାଣୀପଦର ଘାଟି ଉପରେ ଦୁର୍ଘଟଣା। ଉଦ୍ଧାର କାର୍ଯ୍ୟ ଜାରି। ସମସ୍ତ ଗୁରୁତର ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି।
ଓଡ଼ିଶା ଉପକୂଳରେ ମାଛ ଧରା ବନ୍ଦ ପାଇଁ ନିର୍ଦ୍ଦେଶ। ଆଜିଠୁ 61 ଦିନ ଯାଏଁ ସମୁଦ୍ରରେ ମାଛ ଧରା ଉପରେ ଲାଗିଲା କଟକଣା। ମାଛ ସଂରକ୍ଷଣ ଓ ସମୁଦ୍ର ତଟ ସୁରକ୍ଷାକୁ ଦୃଷ୍ଟିରେ ରଖି ମତ୍ସ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ। କେବଳ 8.5 ମିଟର ଲମ୍ବ ଡଙ୍ଗାରେ ମାଛ ଧରିବାକୁ ଯିବା ପାଇଁ ଅନୁମତି।
ପୁଣି ବଢ଼ିଲା ସୁନା ଦର। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଯୋଗୁଁ ଉପରମୁହାଁ ସୁନା। ଭୁବନେଶ୍ୱରରେ ଖାଣ୍ଟି ସୁନା 600 ଟଙ୍କା ବଢ଼ି 73,150 ଛୁଇଁଲା। 22 କ୍ୟାରେଟ୍ ସୁନା ଦର 67,000 ପାର। ରୂପା କିଲୋ ବି ବଢ଼ିଲା 500 ଟଙ୍କା।